ଜୟ ଜଗନ୍ନାଥ। ଦ ପ୍ରିୟା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆପଣ ଦେଖିବେ ଅଶୋକଝର ଇକୋ ରିଟ୍ରିଟ୍, ଯାହାକି ଯାଜପୁର ଜିଲ୍ଲା ସୁକିନ୍ଦାରେ ଏ ଜାଗାଟି ଯାଉଛି। ଜାଗାଟି ବହୁତ ହିଁ ଭଲ ଜାଗା। ଏଥର ଏଣ୍ଟ୍ରି ଗେଟ୍ ରହିଛି। ସମ୍ପୂର୍ଣ୍ଣ ପୁରା ପାହାଡ଼ ଜଙ୍ଗଲ ଭିତରେ ଜାଗାଟି ବହୁତ ହିଁ ଭଲ ଜାଗା। ଯେତେବେଳେ ଆମେ ଅଶୋକ ଝରକୁ ବୁଲିବା ପାଇଁ ଯାଉଛେ, ତ ଜଷ୍ଟ ପଛକୁ ଏ ଜାଗାଟି ରହୁଛି। ଆକୁ କ୍ରସ୍ କରିକି ହିଁ ଆମେ ଯିବା। ଜାଗାଟି ସମ୍ପୂର୍ଣ୍ଣ ଏତେ ଭଲ। ଏଇ ଜାଗାରେ ଭୋଜି କରିବା ପାଇଁକା, ବୁଲାବୁଲି କରିବା ପାଇଁକା, ଏଇ ଜାଗାରେ ରହିବାର ମଧ୍ୟ କଟେଜ ମଧ୍ୟ ରହୁଛି। ବହୁତ ହିଁ ସୁନ୍ଦର ଜାଗା। ନିହାତି ଭାବରେ ଆପଣମାନେ ଯଦି ଅଶୋକଝର ଆସୁଛନ୍ତି, ଆକୁ କ୍ରସ୍ କରିକି ଯିବେ, ନିହାତି ଭାବରେ ଜାଗାଟିକୁ ଆପଣ ଭିଜିଟ୍ କରନ୍ତୁ। ସମ୍ପୂର୍ଣ୍ଣ ଭାବରେ କିଛି କିଛି କାମ ଚାଲିଛି ଆଉ ଜାଗାଟି ବହୁତ ହିଁ ଭଲ ଜାଗା। ଆପଣମାନେ ନିଜେ ଆସିଲେ ହିଁ ଜାଣିପାରିବେ। ସମ୍ପୂର୍ଣ୍ଣ ପ୍ରକୃତିକୁ ଆପଣ ଏଠାରେ ଭଲ ଭାବରେ ଉପଭୋଗ ମଧ୍ୟ କରିପାରିବେ। ଏହି ଜାଗାରେ ମିନି ପାର୍କଟି ମଧ୍ୟ ରହିଛି। ତା ଦ୍ୱାରା ଏଇ ଜାଗାରେ ପାର୍କ ଭିତରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ସବୁ ଯେଉଁଟାକି ରଖାଯାଇଛି, ସେଇଟା ମଧ୍ୟ ଆପଣଙ୍କୁ ବହୁତ ହିଁ ସୁନ୍ଦର ଆକର୍ଷଣ କରିବ। ଜାଗାଟି ଦେଖନ୍ତୁ କେତେ ସୁନ୍ଦର। ସମ୍ପୂର୍ଣ୍ଣ ପାହାଡ଼ ତଳେ ହିଁ ଜାଗାଟା ଏଇଟା କରାଯାଇଛି, ଯେଉଁଟା ଏଇ ଯେଉଁ ଜିନିଷଟା ପାର୍କଟି ବହୁତ ହିଁ ଭଲ ଜାଗା। ଏଇ ଯେଉଁ ଜାଗାଟି ଆପଣ ଦେଖୁଛନ୍ତି, ଏଇଟା ରହିଛି ତାଙ୍କର କଟେଜ ରହିଛି। ଆପଣ କଟେଜରେ ମଧ୍ୟ ଏଠାରେ ରହିପାରିବେ, ବୁଲାବୁଲି କରିବେ। କେତେ ସୁନ୍ଦର ଦେଖାହେଉଛି ପରିବେଶ ଆଉ ଜାଗା। ଆପଣ ନିହାତି ଭାବରେ ଏଇ ଜାଗାକୁ ଆସନ୍ତୁ, ଏନ୍ଜୟ କରନ୍ତୁ। ଏମିତି ସବୁ କରାଯାଇଛି। ଗୋଟେ ଫାଉଣ୍ଟେନ୍ ଏଠାରେ ରହିଛି ଗୋଟେ। ସମୟଟି କିଭଳି ଭାବରେ କଟିଯିବ ତାହା କହିହେବନି। ଏସବୁ ଏମିତି ସବୁ କରାଯାଇଛି, ଜାଗା ସବୁ ଏଇଭଳି ରଖାଯାଇଛି, ବହୁତ ହିଁ ଭଲ ଲାଗୁଛି। ଆଶା କରୁଛି ଭିଡ଼ିଓଟି ନିଶ୍ଚିନ୍ତ ଆପଣଙ୍କୁ ପସନ୍ଦ ଆସିବ। ଏହିପରି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସହ ସେୟାର ମଧ୍ୟ କରନ୍ତୁ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।